ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୁର୍ଲା ବନ୍ଦ ଡାକରା ଦେଇଛି ସଚେତନ ନାଗରିକ ମଞ୍ଚ। ଭିମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କୁ ସରକାର ବାଧ୍ୟତାମୂଳକ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେବା ପରେ ଏବଂ ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ପ୍ରକାର ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ଏବଂ ତଦନ୍ତ କଲେ, ତାପରେ ଭିମସାର ନିର୍ଦ୍ଦେଶକଙ୍କୁ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଜୁନିୟର ଡାକ୍ତରଙ୍କର ଆନ୍ଦୋଳନ ଥମିଛି। ଯଦି କହିବା, ସଚେତନ ନାଗରିକ ମଞ୍ଚ କ'ଣ ଦାବି କରୁଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ବୁର୍ଲାର କେନ୍ଦ୍ରସ୍ଥଳ ଠିକ୍ ପେଟ୍ରୋଲ ପମ୍ପ ଛକରେ, ବୁର୍ଲା ଛକରେ। ଏବଂ ବୁର୍ଲା ଛକରେ ଆଜି ବୁର୍ଲା ବନ୍ଦ ପାଳନ କରାଯାଇଛି। 12 ଘଣ୍ଟିଆ ବୁର୍ଲା ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ବନ୍ଦ ଆରମ୍ଭ ହୋଇଯାଇଛି ଏବଂ ଦୋକାନ ବଜାର ସବୁ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସମସ୍ତ ସେବା ବନ୍ଦ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ଦାବି ଏବଂ କ'ଣ ରହିଛି ଦାବି, ଆପଣମାନେ ବନ୍ଦ ପାଳନ କରୁଛନ୍ତି, କ'ଣ ଦାବି ରହିଛି?
ଆମର ଦାବି ହେଉଛି, ଯେଉଁଭଳି ଭାବରେ ସରକାର ଏକ ଏକତରଫା ନିଷ୍ପତ୍ତି ନେଲେ, ଡକ୍ଟର ଅଶ୍ୱିନୀ ପୂଜାରୀଙ୍କୁ ଛୁଟିରେ ପଠାଇଦେଲେ, ୟାକୁ ଆମେ ବିରୋଧ କରୁଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ ବୁର୍ଲା ନାଗରିକଙ୍କ ତରଫରୁ ଯେ ତାଙ୍କୁ ପୁଣି ଥରେ ଏଠି ରଖାଯାଉ। ଆଉ ବର୍ତ୍ତମାନ ଯେଉଁ ନୂଆ ନିର୍ଦ୍ଦେଶକ ଆସିଛନ୍ତି ଡକ୍ଟର ମହାପାତ୍ର, ଆମେ ତାଙ୍କୁ ଗ୍ରହଣ କରିବୁନି, ସେ ଏଠି ଫେରିଯାଆନ୍ତୁ।
ଦେଖନ୍ତୁ, ଭୀମସାର ଆଜିକି ଦେଢ଼ ବର୍ଷ ଆଗରୁ ଭୀମସାରରେ ଯାହା ପରିସ୍ଥିତି ଥିଲା, ଡକ୍ଟର ପୂଜାରୀ ଆସିବା ପରେ ତାହା ବହୁତ ସୁଧୁରିଛି। ପଶ୍ଚିମାଞ୍ଚଳର ଆଉ ଏଇଠୁ ଏମପି ପର୍ଯ୍ୟନ୍ତ ବହୁତ ରୋଗୀ ଏଇ ଭୀମସାରକୁ ଆଶା କରିଥାନ୍ତି। ଡକ୍ଟର ପୂଜାରୀଙ୍କ ପାଇଁ ପ୍ରତ୍ୟେକ ଗରିବ ରୋଗୀ ଯେତେ ସୁବିଧା ପାଇଛି ଆଗରୁ ପାଉନଥିଲେ। ଆଉ ଏଇଥିପାଇଁ ଆମେ ଚାହିଁବୁ ଡକ୍ଟର ପୂଜାରୀ ଏଇଠି ରହନ୍ତୁ। ସରକାରଙ୍କ କୁଚ ଚକ୍ରାନ୍ତରେ ତାଙ୍କୁ ଯେଉଁଠି ଛୁଟି କରି ପଠାଯାଇଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଯେତେ ଶୀଘ୍ର ହେବ ଅଶ୍ୱିନୀ ପୂଜାରୀକୁ ଏଠି ନିଯୁକ୍ତି ଦିଅନ୍ତୁ। ଆଉ ତାଙ୍କ ସ୍ଥାନରେ ଯେଉଁ ମହାପାତ୍ର, ଡକ୍ଟର ମହାପାତ୍ର ଆସି ଏଠି ନେଇଛନ୍ତି ଜାଗା, ସେଇଠୁ ତାକୁ ତୁରନ୍ତ ଏଇଠୁ ନିଆଯାଉ। ଆଉ ଡକ୍ଟର ଅଶ୍ୱିନୀ ପୂଜାରୀକୁ ଭୀମସାର ଡାଇରେକ୍ଟର ଭାବେ ପୁଣି ନିଯୁକ୍ତି ଦିଆଯାଉ, କାରଣ ତାଙ୍କ ଅପେକ୍ଷାରେ ପଶ୍ଚିମାଞ୍ଚଳର ପ୍ରତ୍ୟେକ ଗରିବ ରୋଗୀ ଅପେକ୍ଷା କରି ରହିଛନ୍ତି।
ଅଶ୍ୱିନୀ ପୂଜାରୀଙ୍କ ସମର୍ଥନରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, କ'ଣ ରହିଛି ମୁଖ୍ୟତଃ ଦାବି ଏବଂ ଏବେ କ'ଣ ରହିଛି ସ୍ଥିତି?
ହଁ ଆଜ୍ଞା, ମୋ ନାଁ ବେଣୁଧର ପ୍ରଧାନ। ଆଉ ମୁଁ ଏବେ ମୋର ଝିଅକେ ବୁର୍ଲାରେ ଆଡମିଟ୍ କରିଛେ। ଅଶ୍ୱିନୀ ପୂଜାରୀଙ୍କର ତାଙ୍କର ଚାଲିଚଳନ, ତାଙ୍କର ଶାସନ ବହୁତ ଭଲ ବୋଲି ଧରାଯାଉଛି। ଆଉ ମୁଁ 2017 ସେପ୍ଟେମ୍ବରରେ ବି ମୋର ଛୁଆକେ ଆଡମିଟ୍ କରିଥିଲି ଏଇ ଡିଜିଜ୍ରେ। ତ ସେ ସମୟ ଆଉ ଆଜି ବର୍ଷ ଭିତରେ ଯେତିକି ଫରକ ଜଣାପଡ଼ିଛି ହସ୍ପିଟାଲରେ, ତାହା ଆଗରୁ କେବେ ନାଇଁ ହେଇଥାଇ। ଆଉ ଇଏ ଆମର ଡାଇରେକ୍ଟର ଅଶ୍ୱିନୀ ପୂଜାରୀ ଯେନ୍ ଅଛନ୍, ତାକୁ ପୁନର୍ବାର ଇନକେ ବ୍ୟାକ୍ କରାଯାଉ। ଏଇଟା ଆମର ଜନସାଧାରଣ ଗାଁ ଗହଳି ତରଫରୁ ଆମର ଦାବି ରହୁଛି ଏଇଟା।
ସମସ୍ତଙ୍କର ଦାବି କ'ଣ ରହିଛି ମୁଖ୍ୟତଃ ଅଶ୍ୱିନୀ ପୂଜାରୀ ସମର୍ଥନରେ କହୁଛନ୍ତି କ'ଣ?
ସାର୍, ସମସ୍ତଙ୍କ ମନ ଅଶାନ୍ତି ଅଛି। ଅଶ୍ୱିନୀ ପୂଜାରୀ ଏଠିରୁ ତାଙ୍କୁ ବିଦାୟ କରିବା ପାଇଁ ଯେତେ ଲୋକ ଜାଣିଲେ ସମସ୍ତଙ୍କ ମନ ଦୁଃଖ ଅଛି ସାର୍। ହେଲା, ବୁର୍ଲା ମେଡିକାଲ ଯେମିତି ଅଶ୍ୱିନୀ ପୂଜାରୀ ଯେମିତି କାମ କରୁଛନ୍ତି, କିଏ ଏ କାମ କରିନଥିଲେ। ଆଉ ଆମେ ବହୁତ ଧନ୍ୟବାଦ ଦେଉଛୁ ଅଶ୍ୱିନୀ ପୂଜାରୀଙ୍କୁ। ଆଉ ଆମେ ଚାହୁଁଛୁ ସାର୍, ପୁରା ପଶ୍ଚିମ ଓଡ଼ିଶା ଚାହୁଁଛୁ ଅଶ୍ୱିନୀ ପୂଜାରୀ ମୋତେ ବୁର୍ଲା ମେଡିକାଲ ଅନ୍ୟ କୋଉ ଜାଗା ଯାଉନାହାନ୍ତି। ହେଲା, ଆଉ ଯେତେ ମୋତେ ପୁରୁଣା କର୍ମୀ, ଯେତେ ବଡ଼ ବଡ଼ ଡକ୍ଟର ଅଛନ୍ତି, ସେମାନେ ପଛେ ବିଦାୟ ହେଇଯାଉଛନ୍ତି ସାର୍, ହେଲେ ଅଶ୍ୱିନୀ ପୂଜାରୀ ଏଠି ଥାଉନ୍, ଏତିକି ମୋତେ ପବ୍ଲିକଙ୍କ ଇଚ୍ଛା ଅଛି ସାର୍।
ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବୁର୍ଲା ସହର ଦୃଶ୍ୟ ଆପଣ ଦେଖିପାରୁଥିବେ। ବୁର୍ଲା ନାଗରିକ ମଞ୍ଚ ତରଫରୁ, ସଚେତନ ନାଗରିକ ମଞ୍ଚ ତରଫରୁ ବୁର୍ଲା ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳ 6ଟାରୁ ବନ୍ଦ ପାଳନ ହେଉଛି ଏବଂ ବନ୍ଦରେ ସାମିଲ ହୋଇଛନ୍ତି ସାଧାରଣ ଲୋକମାନେ ସାମିଲ ହୋଇଛନ୍ତି। ଆଜ୍ଞା, ଆଜି ବନ୍ଦ ପାଳନ କରାଯାଉଛି, ଆପଣମାନେ ବନ୍ଦ ପାଳନ କରୁଛନ୍ତି, କ'ଣ ମୁଖ୍ୟ ଦାବି ରହିଛି?
ମୁଁ ବଳରାମ ମିଶ୍ର, ପୂର୍ବତନ କାଉନସିଲର ଏନ୍ଏସି ବୁର୍ଲା। ଆଜି ଯେଉଁ ବନ୍ଦ ପାଳନ କରାହେଉଛି, ଆମର ଯେଉଁ ଭିମିସାରର ଯେଉଁ ନିର୍ଦ୍ଦେଶକ, ଯେଉଁ ବରିଷ୍ଠ ନିର୍ଦ୍ଦେଶକ ଆସିଥିଲେ ଏବଂ ଗତ ଦେଢ଼ ବର୍ଷ କାଳ ରହି ସେ ଯେଉଁ 25 ବର୍ଷ ତଳର ଭିମିସାରକୁ ନୂତନ ଭାବରେ ଗଠନ କରି ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ଏବଂ କେତେ ମୁଷ୍ଟିମେୟ ପ୍ରଫେସର ଆଉ ଜେଡିଏ ମିଶିକିରି ତାଙ୍କୁ ଯୋଉ ଚକ୍ରାନ୍ତ କରିକିରି ବିଦା କରୁଛନ୍ତି, ସରକାରଙ୍କର ଯୋଉ ନୀତି ଅନୁସାରେ ତାଙ୍କୁ ଛୁଟିରେ ଯୋଉ ରଖିକିରି ବିଦା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଆମେ ସେଇ ବିରୁଦ୍ଧରେ ଆମେ ସମସ୍ତ ପଶ୍ଚିମ ଓଡ଼ିଶାବାସୀ, ବୁର୍ଲାବାସୀ ସ୍ୱର ଉତ୍ତୋଳନ କରୁଛୁ। ଆଉ ଏହା ଆଗାମୀ ଦିନରେ ବହୁ ଭୟଙ୍କର ହେବ ଯଦି ସରକାର ଡକ୍ଟର ଅଶ୍ୱିନୀ ପୂଜାରୀଙ୍କୁ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ନ କରନ୍ତି ତାଙ୍କର କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ।
ଆପଣମାନଙ୍କ କଣ ଦାବି ରହିଛି? କଣ ଦାବି ରହିଛି?
ଆମର ଦାବି ହେଉଛି ଅଶ୍ୱିନୀ ପୂଜାରୀ ପୁଣି ପୁନରାବୃତ୍ତି ହେଉ, ଆଉ ମେଡ଼ିକାଲରେ ଯେପରି ସୁଧୁରିଥିଲା, ମେଡ଼ିକାଲରେ ଯେଉଁ ବର୍ତ୍ତମାନ ଉନ୍ନତି ହେଇଥିଲା, ସେଥିପାଇଁ ଆମେ ବି ଚାହୁଁଛୁ ପୁଣି ସେ ଉନ୍ନତି ଆହୁରି ଆଉଥରେ ହେଉ। ଆଉ ଏ ଯେଉଁ ମନମୁଖୀ ଚାଲିଛି ଏ ଡକ୍ଟରମାନଙ୍କୁ, ଏମାନଙ୍କ ଉପରେ ସରକାର କିଛି ପଦକ୍ଷେପ ନେଉ। ପଦକ୍ଷେପ ନେଲା ପରେ ଏଇ ଯେଉଁ ମନମୁଖୀ ଶାସନକୁ ଇଏ କରାଯାଉ, ଆଉ ଅଶ୍ୱିନୀ ପୂଜାରୀକି ଆମକୁ ପୁଣି ପୁନରାବୃତ୍ତି କରାଯାଉ।
କଣ ମନମୁଖୀ ଚାଲିଛି, କଣ ଷଡ଼ଯନ୍ତ୍ର ଚାଲିଛି କହୁଛନ୍ତି?
ଷଡ଼ଯନ୍ତ୍ର ମାନେ ଦେଖନ୍ତୁ, ବର୍ତ୍ତମାନ କଥା ମୁଁ ଯେମିତି ୟା ପୂର୍ବରୁ ବି କହିଥିଲି, ଦୀର୍ଘ 25 ବର୍ଷ ହେଲା ଏଠି କୌଣସି ପିଜି ପିଲା ଆଜି ପର୍ଯ୍ୟନ୍ତ ଫେଲ୍ ହେଇନି। ଏମିତି ବୋଧେ ପୃଥିବୀର କୌଣସି ଜାଗା ନାହିଁ ଏଟା ପରୀକ୍ଷା ହବ, ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ କୌଣସି ପିଲା ଫେଲ୍ ହେବେନି କିମ୍ବା କୌଣସି କୋଉ ପିଲାର ବ୍ୟାକ୍ ପେପର ରହିବନି। ଆଉ କିଛି ଟଙ୍କା ଆମେ ଦେବୁ, ବର୍ତ୍ତମାନ ଯୋଉ ଉନ୍ନତିମୂଳକ କାର୍ଯ୍ୟ ସବୁ ଚାଲିଛି ଭୀମସାରରେ, କିଛି ଟଙ୍କା ଆସିଛି, ସେ ଟଙ୍କାକୁ ଏମାନେ ସବୁ ଆତ୍ମସାତ କରିବା ପାଇଁ ଏମାନଙ୍କର ଯୋଜନା ରହିଛି, ଯୋଉଟାକି ଡକ୍ଟର ଅଶ୍ୱିନୀ ପୂଜାରୀ ରହିବା ଫଳରେ ତାଙ୍କର ସେ ଜିନିଷ ସେଥିରେ ସଫଳ ହେଇନଥାନ୍ତେ। ଆପଣ ୟା ପୂର୍ବରୁ ଦେଖିଥିବେ OSTP, ଯୋଉଟା ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଯୋଉ ଅଛି ସରକାରଙ୍କର, କୋଟି କୋଟି ଟଙ୍କା ଏମାନେ ତାକୁ ଲୁଟ୍ କରି ଖାଇଲେ।
6 କୋଟି ଟଙ୍କା ଲୁଟ୍ କରିଲେ।
ଗୋଟାଏ ଲୋକ ନାଁରେ ଯେତେବେଳେ 90,000 ଟଙ୍କା କିମ୍ବା 80,000 ଟଙ୍କା ତା ନାଁରେ ସାଙ୍କସନ ହେଲା, 10,000 ଟଙ୍କାର ମେଡିସିନ ଦେଇ ବାକି 70-80 ହଜାର ଟଙ୍କା ଏମାନେ ସବୁ ଭାଗବଣ୍ଟା କରି ଖାଇଛନ୍ତି। ତାର ଯୋଉ ତଦନ୍ତ କରିବା ପାଇଁ ଡକ୍ଟର ଅଶ୍ୱିନୀ ପୂଜାରୀ ଇଏ କରିଥିଲେ, ସେ ତଦନ୍ତରେ ଆଜି ପର୍ଯ୍ୟନ୍ତ କୌଣସି ଇଏ ହେଲାନି। ତ ଏଇଭଳି କଥା ହଉଛି, ସେ ଡକ୍ଟରମାନଙ୍କୁ କହିଲେ ଯେ ତମେ ଡ୍ୟୁଟି ସମୟରେ ତମେ ନର୍ସିଂ ହୋମ ନେଇ ଘରେ ପେସେଣ୍ଟ ନ ଦେଖି ଏଠି ଠିକ ସମୟରେ ଡାକ୍ତରଖାନାକୁ ଆସି ଏଠି ରୋଗୀଙ୍କ ଚିକିତ୍ସା କର। ଏଇଟା ତାଙ୍କର ଅସୁବିଧା ହେଲା, ତାଙ୍କ ସ୍ୱାର୍ଥରେ ବାଧା ଆସିଲା। କାହିଁକିନା ଏଇ ଯୋଉ ଡାକ୍ତରମାନେ ବର୍ତ୍ତମାନ ଗୋଟେ ମାନସିକ ରୋଗୀ ପାଲଟି ଯାଇଛନ୍ତି। ଟଙ୍କା ରୋଜଗାର କରିବାର ଯୋଉ ରୁଗ୍ଣ ମାନସିକତା ଦିନକୁ ଦିନ ତାଙ୍କ ମନ ଭିତରେ ବୃଦ୍ଧି ପାଉଛି। ଘଣ୍ଟା ଘଣ୍ଟା ସେମାନେ ନର୍ସିଂ ହୋମରେ ବିତେଇବେ। ଏଠି ଯୋଉ ଲକ୍ଷାଧିକ ଟଙ୍କା ସରକାର ତାଙ୍କୁ ଦରମା ଆକାରରେ ଦଉଛି, କିନ୍ତୁ ସେମାନେ ଏଠି ଆସି ଟ୍ରିଟମେଣ୍ଟ ନ କରି ସେମାନେ ବାହାରେ ବେସରକାରୀ ନର୍ସିଂ ହୋମ କିମ୍ବା ଘରେ ପେସେଣ୍ଟ ଦେଖୁଛନ୍ତି। ଏହା ଫଳରେ ଲୋକଙ୍କର ଅସୁବିଧା ହଉଛି। ସେଟା ଡକ୍ଟର ଅଶ୍ୱିନୀ ପୂଜାରୀ ମନା କଲେ, ସେଥିରେ ତାଙ୍କ ସ୍ୱାର୍ଥରେ ବାଧା ଆସିଲା। ସେମାନେ ଯେ କହୁଛନ୍ତି ତାଙ୍କର ବ୍ୟବହାର ଖରାପ, ସେ କିଛି ଭଲ କାମ କରୁନାହାନ୍ତି, ବିକାଶମୂଳକ କାମ କରୁନାହାନ୍ତି, କେବଳ ଡକ୍ଟର ଏଇ ଯୋଉ ଡାକ୍ତରଖାନାରେ ଯୋଉ କର୍ମଚାରୀମାନେ ଅଛନ୍ତି କିମ୍ବା ଡାକ୍ତରମାନେ, ସେଇମାନଙ୍କର ସ୍ୱାର୍ଥରେ ବାଧା ହଉଛି, ସେଇମାନେ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି। କିନ୍ତୁ ଆପଣ ଇଏ କରନ୍ତୁ, 1.5 କୋଟି ଲୋକ ଯୋଉ ଅଛନ୍ତି, ଯୋଉମାନେ ନିଜର ସ୍ୱାସ୍ଥ୍ୟ ସେବା ପାଇଁ ଏଇ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ଜନମତ ସଂଗ୍ରହ କରାଯାଉ, ଗୋଟେ ସିଗ୍ନେଚର କ୍ୟାମ୍ପେନିଂ ହେଉ, ଯେ ପ୍ରକୃତରେ ଜନମତ ସର୍ଭେ କରାଯାଉ। ଯଦି କୌଣସି ଲୋକ ତାଙ୍କ ବିରୁଦ୍ଧରେ କହିବେ ଯେ ଅଶ୍ୱିନୀ ପୂଜାରୀ ଖରାପ, ତାହେଲେ ଆମର ସେଥିରେ କିଛି କହିବାନି। ଆପଣ ଏଇଠି ଦେଖୁଥିବେ, ଯୋଉମାନଙ୍କୁ ଆପଣ ପଚାରିଲେ ନାଗରିକମାନଙ୍କୁ, କୌଣସି ନାଗରିକ ଯୋଉମାନେ ରୋଗୀ ହିସାବରେ ଏଠି ଆସୁଛନ୍ତି ଚିକିତ୍ସା, ସେମାନଙ୍କ କୌଣସି ଅଭିଯୋଗ ନାହିଁ। କିନ୍ତୁ ଡାକ୍ତରମାନଙ୍କର ହିଁ ଅଭିଯୋଗ ଅଛି, ଯୋଉମାନଙ୍କର ସ୍ୱାର୍ଥ ହାନି ହେଉଛି, ସେମାନଙ୍କ ଟଙ୍କା ରୋଜଗାରରେ ସେମାନେ ବାଧକ ସାଜିଛନ୍ତି, ସେଇଥିପାଇଁ ସେମାନେ ଅଭିଯୋଗ ଆଣୁଛନ୍ତି। ଏଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ଅମୂଳିକ।
କଣ କଣ ସବୁ ବନ୍ଦ ରହିଛି ଆଜି?
ଆଜି ସ୍କୁଲ, କଲେଜ ଆଉ ଆମର ମାର୍କେଟ ଆଉ ଇଏ MCL, ତାପରେ ବ୍ୟାଙ୍କ ଫ୍ୟାଙ୍କ ସବୁ କାର୍ଯ୍ୟାନୁଷ୍ଠାନ ମାନେ ବନ୍ଦ ରହିଛି। ଆଉ ଖାଲି ଆମେ ମେଡିକାଲ ସେବାକୁ ଛାଡ଼ିଛୁ ଇଏ କରି।
ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି।
ଆଜ୍ଞା।
ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି, ଆଉ ସବୁ ବନ୍ଦ ରହିଛି।
ହଁ, ଆଜି ବନ୍ଦ ଅଛି।
ହଁ, ଆଜି ଯାହା କହିଛନ୍ତି ମାନେ ସେଟା ଭଲ କାମ ଲାଗି କହିଛନ୍ତି। ଯାହା କହିଛନ୍ତି ଅଶ୍ୱିନୀ ପୂଜାରୀ ମାନେ ଯେମାନେ କହି ଏମାନେ ଭଲ କହିଛନ୍ତି। ଯାହା ଲୋକ ଅତ୍ୟାଚାର ଲାଗି ବିରୁଦ୍ଧ ଅଛି, ଗରିବ ଲାଗି ବେଚାରା କାମ କରୁଛେ ବେଚାରା, ତାକେ କାଇଁ ଭୋଗୁଛନ୍ ଆପଣ ମାନେ? ଯଦି ଏ ରାଜଶ୍ରୀ ଶ୍ରୀ ରାଜଶ୍ରୀ ପାଣିଗ୍ରାହୀ ବିଧାୟକ ସେମାନେ ଆଣିଛନ୍, ଆଉ ତାକେ କାଇଁ ଭଗାବ ଆପଣ? ସେ କାଣା କରିଛେ କିଛି ସବୁ ଦିଅନ୍ ଆପଣ। ସବୁ ନାଇଁ ଦେଇପାରିବେ ତ କାଇଁ ବଜେ ତ?
ଆନ୍ଦୋଳନ ମୁଖ୍ୟତଃ ଚାଲିଛି ଏବେ 12 ଘଣ୍ଟିଆ ବନ୍ଦ। 12 ଘଣ୍ଟିଆ ବନ୍ଦ ପରେ କଣ ଆପଣ ମାନେ ଅଛନ୍ତି?
ଏ 12 ଘଣ୍ଟା ପରେ ଆମର ବୁର୍ଲା ସଚେତନ ନାଗରିକ ମଞ୍ଚ ଯୋଉ ଏଇ ଡାକରା ଆହ୍ୱାନ, ବନ୍ଦ ଡାକରା ଆହ୍ୱାନ କରିଛି, ସେ ତାଙ୍କ ଇଏରୁ ଯୋଉ ଦୀନଦୟାଲ ମାର୍କେଟ କମ୍ପ୍ଲେକ୍ସ ଅଛି ବୁର୍ଲାର, ସେଠି ଗୋଟେ ରିଲେ ଅନଶନ ୟା ପରେ ପରେ ଆରମ୍ଭ ହେବ।
ଯାହା ଶୁଣୁଥିଲେ ଲକ୍ଷ୍ମୀନାରାୟଣ, ଯେହେତୁ 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦିଆଯାଇଛି ଏବଂ ଭୀମସାରର ପୂର୍ବତନ ଯୋଉ ଯିଏ ନିର୍ଦ୍ଦେଶକ ଥିଲେ, ବର୍ତ୍ତମାନ ଯିଏ ଛୁଟିରେ ଅଛନ୍ତି, ତାଙ୍କୁ ସରକାର ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁକରି ଏହାର ପ୍ରତିବାଦରେ ସ୍ଥାନୀୟ ନାଗରିକମାନେ ଏଠି ବନ୍ଦ ପାଳନ କରିଛନ୍ତି। ବୁର୍ଲା ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।